ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ବହୁତ ସାରା ଭିଉଅର୍ସ ଥିବେ ଯେଉଁମାନେ କି ଫଟୋର ବହୁତ ସାରା ସୌକିନ ଥିବେ, ମିନ୍ସ ଫଟୋ ଉଠାଇବା ପାଇଁ ବହୁତ ସାରା ଇଣ୍ଟରେଷ୍ଟେଡ୍ ଥିବେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଫଟୋ ଉଠାଇବା ପାଇଁ ମଧ୍ୟ ତାଙ୍କର ବହୁତ ଇଚ୍ଛା ଥିବ। ଏଡିଟିଂ କରିବାକୁ ବି ମଧ୍ୟ ସେମାନେ ବହୁତ ଇଣ୍ଟରେଷ୍ଟିଂ ଥିବେ ଯେ କେମିତି ଫଟୋକୁ ଏଡିଟିଂ କରିବେ, ସୁନ୍ଦର କରିବେ, ବହୁତ ପ୍ରକାର ଷ୍ଟାଇଲରେ ସେମାନେ ଫଟୋ ଉଠାନ୍ତି। ତ ଆଜିର ଡେଟ୍ରେ ମୁଁ ଆପଣଙ୍କୁ କହୁଛି, ବହୁତ ସାରା ଭିଉଅର ମାନଙ୍କ ଭିତରେ ବହୁତ ବହୁତ ଥର ଡାଉଟ୍ ଥିବ ଯେ ସେମାନେ ତାଙ୍କର ଫଟୋର ଯୋଉ ବ୍ୟାକଗ୍ରାଉଣ୍ଡ, ମିନ୍ସ ପଛପଟେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ସେମାନେ କେମିତି ଇରେଜ୍ କରିପାରିବେ ବା ରିମୁଭ୍ କରିପାରିବେ। ଗୋଟେ ଗୋଟେ ଟାଇମରେ ଆପଣମାନେ ପଛପଟେ ବ୍ୟାକଗ୍ରାଉଣ୍ଡକୁ ନେଇକି ଫଟୋ ଉଠାନ୍ତି, ଆଉ ଗୋଟେ ଗୋଟେ ଟାଇମରେ ଏମିତି ଷ୍ଟାଇଲରେ ଫଟୋ ଉଠାନ୍ତି ଯେମିତିକି ସେ ଯୋଉ ପଛ ବ୍ୟାକଗ୍ରାଉଣ୍ଡଟାକୁ ଆପଣମାନେ ଇରେଜ୍ କରିକି ଆଉ ଗୋଟେ ଫଟୋରେ ସେଟାକୁ ଜଏଣ୍ଟ କରିଦିଅନ୍ତି। ତାକୁ ଆମେ କହୁଛୁ PNG photo ଯୋଉଟାକୁ ଆମେ କହୁଛୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିଛନ୍ତି ବହୁତ ସାରା ଆପ୍ଲିକେସନ ଅଛି, ଯେମିତିକି ଅଛି ପିକ୍ସାର୍ଟ ରହୁଛି, କାଇନ୍ ମାଷ୍ଟର ରହୁଛି, ପାୱାର ଡାଇରେକ୍ଟର ରହୁଛି, ଯାହାଦ୍ୱାରା କି ଆପଣମାନେ ନିଜ ଫଟୋର ବ୍ୟାକଗ୍ରାଉଣ୍ଡଟାକୁ ଇଜିଲି ରିମୁଭ୍ କରିପାରିବେ, ରିମୁଭ୍ ଇରେଜ୍ ମଧ୍ୟ କରିପାରିବେ। କିନ୍ତୁ ତାକୁ ମଧ୍ୟ ଆପଣମାନଙ୍କୁ ଟାଇମ୍ ସେତିକି ଦେବାକୁ ପଡ଼ିବ, 10 ମିନିଟ୍, 15 ମିନିଟ୍, ଏମିତି ଆପଣମାନଙ୍କୁ 5 ମିନିଟ୍ ମଧ୍ୟ ଟାଇମ୍ ସମୟ ଲାଗେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଇଜିଲି ନିଜ ଫଟୋର ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ କରିପାରିବେ। ନା କିଛି ଝଞ୍ଜଟରେ ଆପଣମାନଙ୍କୁ କିଛି ଏଡିଟିଂ କରିବା ଦରକାର ନାହିଁ, କୌଣସି ଆପ୍ଲିକେସନ ମଧ୍ୟ ଡାଉନଲୋଡ୍ କରିବା ଦରକାର ନାହିଁ। ବହୁତ ହି ଇଜି ଷ୍ଟେପ୍ ରହିବ। କେମିତି କରିବେ କମ୍ପ୍ଲିଟ୍ ଇନଫର୍ମେସନ ଏଇ ଗୋଟିଏ ଭିଡ଼ିଓରେ ଦେବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ସ୍କିପ୍ କରିବେ। ସ୍କିପ୍ କଲା ମାନେ ଆପଣମାନେ ଏ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ମାନେ ମଜା ବି ଉଠେଇ ପାରିବେନି କି କିଛି ବୁଝିପାରିବେନି। ଓକେ, ତ ବଟ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ସହିତ ମଧ୍ୟ ମୁଁ ମୋବାଇଲ ସ୍କ୍ରିନକୁ ମଧ୍ୟ ଯିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଲି ଆପଣମାନଙ୍କର ଗୋଟେ ସ୍ମାର୍ଟଫୋନରେ କିଛି ଆପ୍ଲିକେସନ ଡାଉନଲୋଡ କରିବାକୁ ପଡ଼ିବନି। ସିଧା ଆପଣମାନଙ୍କ ସହିତ କୌଣସି ଅଟୋମେଟିକାଲି ସେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ କରିଦେବ, ପଛ ଯୋଉ ବ୍ୟାକଗ୍ରାଉଣ୍ଡଟା ଅଛି। ଆଉ ଆପଣମାନଙ୍କୁ ଏଠି ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ, କୌଣସି ଆପ୍ଲିକେସନକୁ ଡାଉନଲୋଡ କରିବାକୁ ପଡ଼ିବନି, କିଛି ଝଞ୍ଜଟ ନାହିଁ। ତ ଆ ପାଇଁ ଆପଣମାନଙ୍କୁ ସିଧା ଆପଣମାନଙ୍କର ମୋବାଇଲ ସ୍କ୍ରିନ୍, ମୁଁ ଆପଣ ଯେମିତି ଦେଖୁଛନ୍ତି ମୋ ମୋବାଇଲ ସ୍କ୍ରିନରେ ଆପଣମାନଙ୍କ କ୍ରୋମ୍ ବ୍ରାଉଜର ଅଛି, UC browser ଅଛି, ଯୋଉଟା ଆପଣମାନଙ୍କର ଚଏସ୍ ଅଛି ଆପଣମାନେ ସେଇଟା ଓପନ କରିଦିଅନ୍ତୁ। ମୁଁ ଏଠି ମୋର କ୍ରୋମ୍ ବ୍ରାଉଜରକୁ ୟୁଜ୍ କରିବି। ଓକେ, କ୍ରୋମ୍ ବ୍ରାଉଜରକୁ ୟୁଜ୍ କଲା ପରେ କିଛି ଏଇ ପ୍ରକାର ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଆସିବ। ଗୁଗଲ ପେଜଟା ଖୋଲିଯିବ। ଏଠି ତଳେ ସର୍ଚ୍ଚ ବକ୍ସ ଆସୁଛି। ସର୍ଚ୍ଚ ବକ୍ସରେ ଏଠି ଆପଣମାନଙ୍କୁ ଡିରେକ୍ଟଲି କ୍ଲିକ୍ କରିବାର ଅଛି ଏବଂ ସେଠି ଆପଣମାନେ ତାକୁ ଟାଇପ୍ କରିବେ। କଣଟା ଟାଇପ୍ କରିବେ ନା ରିମୁଭ୍ ବିଜି। ବିଜି ମିନ୍ସ ହେଉଛି ବ୍ୟାକଗ୍ରାଉଣ୍ଡ। ଆପଣମାନେ କେମିତି ରିମୁଭ୍ କରିପାରିବେ ତାକୁ କହିବି। ଲେଖିବେ ଏଠି ରିମୁଭ୍ ବିଜି। ତ ରିମୁଭ୍ ବିଜି କ୍ଲିକ୍ କଲା ପରେ କିଛି ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ଏଠି ଚାରି ପାଞ୍ଚଟା ଅପସନ ଆସୁଛି, ଯେମିତିକି ରିମୁଭ୍ ବିଜି ଆସୁଛି, ଅପଲୋଡ ଇମେଜ ଆସୁଛି, ଚେଞ୍ଜ ଇମେଜ ବ୍ୟାକଗ୍ରାଉଣ୍ଡ ଆସୁଛି, ଫଟୋଗ୍ରାଫର୍ସ ଆସୁଛି, ଫଟୋ ସପ୍ ଏକ୍ସଟେନସନ ଗୋଟେ ଆସୁଛି, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଆସୁଛି, ଏଇ ପ୍ରକାର ସବୁ କିଛି ଅପସନ୍ସ ଆସୁଛି। କିନ୍ତୁ ଆପଣମାନଙ୍କୁ ସେସବୁରେ କିଛି ପଡ଼ିବାର ନାହିଁ। ଆପଣମାନେ ସିଧା ରିମୁଭ୍ ବିଜି ଯୋଉ ପ୍ରଥମଟା ଯୋଉ ଅପସନଟା ଅଛି ତା ଦେହରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ଆପଣମାନେ ତାର ଅଫିସିଆଲି ଯୋଉଟା ୱେବସାଇଟ୍ ଅଛି ତା ଦେହରେ ଇଜିଲି ପଳେଇ ପାରିବେ। ଦେଖିବେ, ମୁଁ ପଳେଇ ଆସିଲି। ବର୍ତ୍ତମାନ ରିମୁଭ୍ ଇମେଜ ବ୍ୟାକଗ୍ରାଉଣ୍ଡରେ ମୁଁ ବର୍ତ୍ତମାନ ପଳେଇ ଆସିଲି। ତ ଏଠି 100% ଅଟୋମେଟିକାଲି ଆଣ୍ଡ ଫ୍ରି। ଏଟା ଆପଣମାନେ ଅଟୋମେଟିକାଲି ପାଇପାରିବେ, ମିନ୍ସ ଆପଣମାନଙ୍କୁ କିଛି ହାତରେ କିଛି ଲିଭେଇବାକୁ ପଡ଼ିବନି କି ପୋଛିବାକୁ ପଡ଼ିବନି, ଏମିତି ସବୁ କିଛି କରିବାକୁ ପଡ଼ିବନି ଏବଂ ଏଇଟା ମଧ୍ୟ ଆପଣ ଫ୍ରି ପାଇପାରିବେ। କୌଣସି ଆପ୍ଲିକେସନକୁ ଇନଷ୍ଟଲ କରିବାକୁ ପଡ଼ିବନି, କିଛି ଆପଣମାନେ କିଣିବାକୁ ପଡ଼ିବନି, ପେଡ୍ ଭର୍ଜନ ବି ନୁହେଁ। ଆକୁ ଆପଣମାନେ ଫ୍ରିରେ ମଧ୍ୟ କରିପାରିବେ। କେମିତି କରିବେ ଦେଖନ୍ତୁ। ବର୍ତ୍ତମାନ ଏଠି ଯୋଉ ଲେଖା ହେଇଛି, ବ୍ଲୁ କଲର ବକ୍ସରେ ଲେଖା ହେଇଛି ଅପଲୋଡ ଇମେଜ, ସେଠି ଆପଣମାନଙ୍କୁ ଡିରେକ୍ଟଲି କ୍ଲିକ୍ କରିବେ। ବହୁତ ସିମ୍ପଲ ଷ୍ଟେପ୍, ଆପଣମାନଙ୍କୁ କହିଲେ ଆପଣମାନେ ଇଜିଲି ଜାଣିପାରିବେ। ବର୍ତ୍ତମାନ ମୁଁ ଅପଲୋଡ ଇମେଜ କରିଦେଲି। ଆପଣମାନଙ୍କୁ ଏଠି ବ୍ରାଉଜରରେ ଯଦି ଆପଣମାନେ ବ୍ରାଉଜର ଯଦି କୌଣସି ଆପଣଙ୍କ ଫଟୋଟା ଯଦି ଗ୍ୟାଲେରୀ ଅଛି, ତାହେଲେ ଆପଣମାନେ ବ୍ରାଉଜରେ କରିପାରିବେ। ଯଦି ଆପଣଙ୍କର ଫଟୋଟା ଯଦି କୌଣସି ଇମେଜରେ ଅଛି, ତ କ୍ୟାମେରାରେ ଅଛି, ଆପଣ ସେଠି କ୍ୟାମେରା କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ବ୍ରାଉଜରେ କ୍ଲିକ୍ କରିବି। ବ୍ରାଉଜର କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ ସପୋଜ ଏଇ ଫଟୋଟା ମୋର ଫ୍ରଣ୍ଟ ପିକ୍ଚରଟା ନେବି। ବର୍ତ୍ତମାନ ଏଇ ପିକ୍ଚରଟା ମୋର ବର୍ତ୍ତମାନ ହେଉଛି, ସେଠି ଖାଲି କ୍ଲିକ୍ କରିବାର ଅଛି। ବର୍ତ୍ତମାନ ସେ ଫଟୋ ଅଟୋମେଟିକାଲି ସେଠି ଅପଲୋଡ ହେଇଯିବ। ତ ଏଇଟା ମୋର ହେଉଛି ଅରିଜିନାଲ ଫଟୋ। ତ ଦେଖନ୍ତୁ, ଏଇଟା ହେଉଛି ମୋର ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ଦେଖିପାରୁଥିବେ ମୋର ଯେମିତିକି ଫଟୋ ଆସିଗଲା। ବର୍ତ୍ତମାନ ତଳେ ଯୋଉଟା ଆସୁଛି ମୋର ସେଟା ହେଉଛି ଅରିଜିନାଲ ପିକ୍ଚର, ଆଉ ଉପରେ ଯୋଉଟା ହେଉଛି ସେଟା ହେଉଛି ରିମୁଭ୍ ଇନ୍ ବ୍ୟାକଗ୍ରାଉଣ୍ଡ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏଠି ଗୋଟେ ଗଛ ପଛପଟେ ମୋର ଗୋଟେ ଗଛ ଅଛି, ଗଛ ସାଇଡରେ ମୁଁ ଏଠି ବସିଛି, କିନ୍ତୁ ଏଇ ଉପର ଇମେଜଟା ଆପଣମାନେ ଦେଖୁଛନ୍ତି କିଛି ନାହିଁ, ମୋର ପଛପଟେ ପୁରା ଟୋଟାଲ ବ୍ଲର ହେଇଯାଇଛି। ଆପଣମାନେ ଯେମିତିକି ମୋ ସ୍କ୍ରିନ୍ ଦେଖୁଛନ୍ତି। ଯଦି ଆପଣମାନେ ଏଟାକୁ ଡାଉନଲୋଡ କରିବାକୁ ଚାହିଁବେ ତ ତିନି ଚାରି ପ୍ରକାର ଆପଣ ଏଇଟା ଏଠି ଇଜିଲି ଡାଉନଲୋଡ କରିବେ। ପ୍ରଥମ କଥା ହେଉଛି ଏଠି ଆପଣମାନେ ଟଚ୍ରେ ହିଁ ଏଠି ଆପଣମାନଙ୍କୁ ଗୋଟେ ଯୋଉ ଡାଉନଲୋଡ ଲିଙ୍କ କିମ୍ବା ତଳେ ଗୋଟେ ଅଛି ଡାଉନଲୋଡ ଅପସନ, ଇମେଜର ଗୋଟେ ଅପସନ, ଆପଣମାନେ ଏଇଟା ଇଜିଲି ଡାଉନଲୋଡ କରିପାରିବେ। ଅଦରୱାଇଜ ଯଦି ଆପଣମାନେ ଏଇ ପ୍ରକାର ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ବି ଗୋଟେ ଆପଣମାନଙ୍କର ଗୋଟେ ଡାଉନଲୋଡରେ ମଧ୍ୟ ଏଠି ମଧ୍ୟ ଆପଣମାନେ ୟାକୁ ଇଜିଲି ଡାଉନଲୋଡ କରିପାରିବେ।
ଠିକ ଅଛି, ତ ଇଏ ତ ଥିଲା ଫ୍ରେଣ୍ଡସ୍ କିଛି ଷ୍ଟେପ୍ସ, ଯାହାଦ୍ୱାରା କି ଆପଣମାନେ ଘରେ ବସି ବସି ଇଜିଲି ଆପଣମାନଙ୍କର ଯୋଉ ଫଟୋଟାକୁ ଇଜିଲି ଆପଣମାନେ ପଛର ଫଟୋର ବ୍ୟାକଗ୍ରାଉଣ୍ଡଟାକୁ ଇଜିଲି ଇରେଜ୍ କରିପାରିବେ, ଯୋଉଠି ବି ବସନ୍ତୁ ନା କାହିଁକି, ଯୋଉଠି ବି। ବାସ୍ ମନେ ରଖିବେ, ଆପଣଙ୍କ ପଛରେ କୌଣସି ଲୋକ ନଥିବେ। ଯେମିତିକି ଯଦି କୌଣସି ଲୋକ ରହନ୍ତି, ତାହେଲେ ସେ ଫଟୋର ଇମେଜଟା ବ୍ୟାକଗ୍ରାଉଣ୍ଡ ଇରେଜ୍ ହବ ନାହିଁ, because ସେ ଲୋକଙ୍କର ବି ଫଟୋ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ପଳେଇ ଆସିବ। ଓକେ, ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଏଇ ଛୋଟିଆ ଭିଡ଼ିଓରେ କିଛି ଟିପ୍ସ ଦେଲି, ଯାହାଦ୍ୱାରା କି ଆପଣମାନେ ପିକ୍ସାର୍ଟର ମଧ୍ୟ ସାହାଯ୍ୟ ଦରକାର ନାହିଁ, କୌଣସି କାଇନ୍ ମାଷ୍ଟର ବି ସାହାଯ୍ୟ ଦରକାର ନାହିଁ। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କର କିଛି ହେଲ୍ପଫୁଲ୍ ହେଇପାରେ। ଯଦି ହେଲ୍ପଫୁଲ୍ ହେଇଥିବ, ମୋ ପାଇଁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯିବା ପୂର୍ବରୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ଠିକ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଗୋଟେ ଇଣ୍ଟରେଷ୍ଟିଂ ସ୍ପେଶାଲ ଏପିସୋଡରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।